ବଦଳିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ହେଲେ ଭବାନୀ ଶଙ୍କର। ନରହରି ସେଠୀ ହେଲେ କଟକ ଜିଲ୍ଲାପାଳ। ବୁଧବାର ସରକାର 53 ଜଣ ଓଏଏସ୍ ଅଫିସରଙ୍କୁ ବଦଳି କରିଥିଲେ। ଏହାକୁ ମିଶାଇ ଗତ 7 ଦିନ ମଧ୍ୟରେ ଜିଲ୍ଲା ସ୍ତରରେ ବଦଳି ହୋଇସାରିଲେଣି 300ରୁ ଅଧିକ ଓଏଏସ୍ ଅଫିସର। ଆନ୍ଦୋଳନ କରିବେନି ବସ୍ ମାଲିକ ସଂଘ। ଆଲୋଚନା ପରେ କହିଲେ ମନ୍ତ୍ରୀ ଟୁକୁନି ସାହୁ। କମିଟି ମାଧ୍ୟମରେ 30 ତାରିଖ ସୁଦ୍ଧା ବସ୍ ମାଲିକ ସଂଘ ସେମାନଙ୍କ ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ନ କରାଯାଇ ଆଲୋଚନା ମାଧ୍ୟମରେ ହେବ ସମାଧାନ। ଅପରପକ୍ଷେ ଧର୍ମଘଟ ସ୍ଥଗିତ ରଖାଯାଇଛି, କିନ୍ତୁ ପ୍ରତ୍ୟାହୃତ ହୋଇନଥିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା। ଡାକ୍ତରଖାନାରେ ରୋଗୀ ଦେଖିଲେ ବିଧାୟକ। ଡାକ୍ତର ନଥିବାରୁ ରୋଗୀ ଦେଖିଲେ ସୁନ୍ଦରଗଡ଼ ରାଜଗାଙ୍ଗର ବିଧାୟକ ଡକ୍ଟର CS Raju Neka. Rajgangpur ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତ 2 ଦିନ ହେଲା ଡାକ୍ତର ନଥିବା ଖବର ପାଇ ପହଞ୍ଚିଥିଲେ ବିଧାୟକ। ସଂଖ୍ୟାଧିକ ରୋଗୀ ହଇରାଣ ହେଉଥିବା ଦେଖି ନିଜେ କରିଥିଲେ ଚିକିତ୍ସା। ନୟାଗଡ଼ ଖଣ୍ଡପଡ଼ା ରୋଡରେ ଥିବା ଏକ ବସ୍ତ୍ରାଳୟରେ ଭୟାବହ ଅଗ୍ନିକାଣ୍ଡ। 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ। 4 ଦମକଳ ବାହିନୀ ଏବଂ 30ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ଦୀର୍ଘ ସମୟର କସରତ ପରେ ଆୟତ୍ତ ହେଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। କାଳ ହେଲା ଘନ କୁହୁଡ଼ି। ଦୁର୍ଘଟଣାରେ ଚାଲିଗଲା 13 ଜୀବନ। କର୍ଣ୍ଣାଟକ ଚିକ୍କାବଲାପୁର ଅଞ୍ଚଳ ଜାତୀୟ ରାଜପଥ 44ରେ ଟ୍ୟାଙ୍କର ଏବଂ କାର ମଧ୍ୟରେ ଧକ୍କା। ଦୁର୍ଘଟଣାରେ 13 ଜଣ ମୃତ, ଅନେକ ଆହତ। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି। ନୂତନ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ଅଭିଯାନ। କାର୍ଯ୍ୟକ୍ରମର ପଞ୍ଚମ ଦିନରେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଯୋଗେ ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲାରେ ମାତିଛନ୍ତି ଜୁଆଡ଼ି। କୁମାର ପୂର୍ଣ୍ଣିମା ଅବସରରେ ଚାଲିଛି ତାସ ଖେଳ। ଜୁଆ ଖେଳ ବଢ଼ାଉଛି ଅପରାଧ, ସର୍ବସ୍ୱ ହରାଉଛନ୍ତି ଲୋକେ। ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ଗାଁରେ ପୋଲିସ ଚଢ଼ାଉ ବେଳେ ସଂଘବଦ୍ଧ ଭାବେ ଆକ୍ରମଣ ସହ ପଥର ମାଡ଼। ଆକ୍ରମଣରେ କିଛି ପୋଲିସ କର୍ମଚାରୀ ଆହତ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 2 ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ମଛଲି ସେକ୍ଟରରେ ଏନକାଉଣ୍ଟର। ବର୍ତ୍ତମାନ ସୁଦ୍ଧା ମୃତକ କେଉଁ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତାହା ଜଣାପଡ଼ିନଥିବା ବେଳେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ସରିଲା ଢେଙ୍କାନାଳ ଜିଲ୍ଲା ଭୁବନ ପ୍ରସିଦ୍ଧ ଐତିହାସିକ ବଳଦ ଯାତ୍ରା। ବିଭିନ୍ନ ବାଦ୍ୟ ବାଜାର ତାଳେ ତାଳେ ବିଦାୟ ନେଲେ ମା ଦଶଭୁଜା। ଲୁହଭରା ଆଖିରେ ମାଙ୍କୁ ମେଲାଣି ଦେଲେ ହଜାର ହଜାର ଭକ୍ତ। ଚଳିତ ବର୍ଷ ଭସାଣିରେ ଅଂଶଗ୍ରହଣ କରିଥିଲେ 13ଟି ପୂଜା ପ୍ରତିଷ୍ଠାନର ମେଢ଼। ରିଲିଜ୍ ହେଲା ସୀମା ହାଇଦରଙ୍କ ଫିଲ୍ମ କରାଚି ଟୁ ନୋଇଡା ଟ୍ରେଲର। ଏହି 3 ମିନିଟ୍ ଟ୍ରେଲରରେ ସୀମାଙ୍କ ଚରିତ୍ର ସମୟା ହାଇଦର ହୋଇଥିବା ବେଳେ ଟ୍ରେଲରଟି ସୃଷ୍ଟି କରିଛି ହଇଚଇ। ବିବାଦୀୟ ଡାଇଲଗକୁ ନେଇ ହୋଇପାରେ ହଙ୍ଗାମା।